ଶୁଭ ସକାଳ ପିଲାମାନେ, ତୁମେ ସମସ୍ତେ କେମିତି ଅଛ? ମୁଁ ଜାଣିଛି ତୁମେ ସମସ୍ତେ ଭଲରେ ଥିବ। ପିଲାମାନେ, ମନେ ପକାଇଲ, ଆମେ ପୂର୍ବରୁ ଗୋଟେ ପାଠ ଆଲୋଚନା କରିଥିଲୁ, ଯେଉଁଥିରେ ରାଜାଙ୍କର କଥା ଥିଲା, ସିଂହାସନର କଥା ଥିଲା, ବିଚାର କରିବାର କଥା ଥିଲା। ମନେ ପକାଅ, କେଉଁ ପାଠଟି ଆମେ ଆଲୋଚନା କରିଥିଲୁ ପୂର୍ବରୁ? ହଁ, ମନେ ପଡ଼ିଲା ନା? ନ୍ୟାୟର ସିଂହାସନର କଥା। ଭେରି ଗୁଡ୍, ବହୁତ ବଢ଼ିଆ ପିଲାମାନେ, ତୁମ ସମସ୍ତଙ୍କୁ ଧନ୍ୟବାଦ। କ'ଣ ହେଇଥିଲା ନା, ରାଜା ଯେତେବେଳେ ସନ୍ଧାନ ପାଇଗଲେ ନ୍ୟାୟର ସିଂହାସନ ବିଷୟରେ, ଗୋଟେ ସିଂହାସନ ଅଛି, ସିଂହାସନଟିକୁ କ'ଣ କରିଥିବେ? ଦରବାରକୁ ଆଣିଥିବେ କି ନାହିଁ? ମନେ ପକାଅ। ଆଜି ଆସ, ପୂର୍ବରୁ ଆଲୋଚନା ହେଇଥିବା କଥାଟିକୁ ପୂର୍ବେ ମନେ ପକାଇବା, ପୁଣି ଆଗକୁ ଯିବା। ପିଲାମାନେ, ମୁଁ ତ ତମ ସହିତ ଏବେ ଆଲୋଚନା କରିଥିଲି। ଏବେ କେତୋଟି ପ୍ରଶ୍ନ ତମମାନଙ୍କ ସହିତ ଆଲୋଚନା କରୁଛି, ତମେ ଉତ୍ତର ଦେବାକୁ ଚେଷ୍ଟା କରିବ। କହିଲେ ଦେଖି ପିଲେ, ଆମେ ପୂର୍ବରୁ ଆଲୋଚନା କରିଥିଲୁ ଏ କଥା। କେଉଁ କଥା ପବନ ବେଗରେ ଚାରିଆଡେ ବ୍ୟାପିଗଲା? ମନେ ପକାଅ। ହଁ, ବହୁତ ବଢିଆ, ମାଟି ତଳୁ ସିଂହାସନ ମିଳିବାର କଥା ନା? ବହୁତ ବଢିଆ। ତାପରେ କହିଲ, କିଏ ସିଂହାସନଟିକୁ ଦେଖି ତାହା ସାଧାରଣ ସିଂହାସନ ନୁହେଁ ବୋଲି କହିଲେ? ମନେ ପକାଅ। ହଁ, ଜଣେ ବିଦ୍ୱାନ ପଣ୍ଡିତ ଏ କଥା କହିଲେ। ବହୁତ ବଢିଆ। ତେବେ ଆଉ ଗୋଟେ ପ୍ରଶ୍ନ କହିଲ ପିଲେ, ମାଟି ତଳୁ ମିଳୁଥିବା ସିଂହାସନଟି କେଉଁ ରାଜାଙ୍କର? ମନେ ପକାଅ। ହଁ, ରାଜା ବିକ୍ରମାଦିତ୍ୟଙ୍କର। ବହୁତ ବଢିଆ। ଏବେ ତମେ ସମସ୍ତେ ଜାଣିଗଲ। ଏବେ ଆସ ଆଗକୁ ଯିବା। ଯେତେବେଳେ ରାଜା ସିଂହାସନଟିକୁ ଦରବାରରେ ଆଣି ରଖିଲେ, ତାପରେ ସିଂହାସନରେ ବସିବାକୁ ଚାହିଁଥିବେ କି ନାହିଁ କୁହ? ଦେଖ, ରାଜା ସିଂହାସନରେ ବସିବାକୁ ଯାଉଛନ୍ତି, ହଠାତ୍ କିଏ ଜଣେ ଶବ୍ଦ କରି କହୁଛି, ରହିଯାଆନ୍ତୁ ରାଜା। ତମେ କହିଲ, ଗୋଟେ ସିଂହାସନ ବସିଥିବ, ତାପରେ ତମେ ବସିବାକୁ ଯାଉଥିବ, ଆଉ ଜଣେ କେହି ଅଟକେଇ ଦେବ, ତମେ ଆଶ୍ଚର୍ଯ୍ୟ ଚାରିଆଡେ ଚାହିଁବ କି ନାହିଁ? ଦେଖ, ରାଜା ଚାରିଆଡେ ଚାହୁଁଛନ୍ତି, କିଏ ମତେ ଅଟକାଇଲା? ଦେଖ, ରାଜା ଦେଖିଲେ, ପୁଣି ଆଉଥରେ ଶବ୍ଦ ଶୁଣିଲେ, କଣ ନା ରହିଯାଆନ୍ତୁ ରାଜା। ରାଜା ଦେଖିଲେ ଏକଥା କିଏ କହୁଛି? ଦେଖିଲେ ସେ ସିଂହାସନରେ ଗୋଟିଏ କଣ୍ଢେଇ ବା ପୁତଳିକାଟେ ଏ କଥା କହୁଛି। ରାଜା କାନରେ ଶୁଣିଲେ, କଣ କହୁଛି ସେ ପୁତଳିକା? ଦେଖ, ପୁତଳିକା କଣ କହୁଛି? ରାଜାଙ୍କୁ କହୁଛି, ଆପଣ କଣ ଏ ସିଂହାସନରେ ବସିବା ପାଇଁ ଯୋଗ୍ୟ? ଆପଣ କଣ ଦୃଢତାର ସହିତ କହିପାରିବେ କି ଜୀବନରେ କେବେ ଚୋରି କରିନାହାନ୍ତି? ରାଜାଙ୍କୁ ସେ ପୁତଳିକା ପଚାରୁଛି, ରାଜା, ଆପଣ ସିଂହାସନରେ ବସିବା ପୂର୍ବରୁ ଟିକେ ରହିଯାଆନ୍ତୁ ଏବଂ କୁହନ୍ତୁ, ଆପଣ ଏ ସିଂହାସନରେ ବସିବା ପାଇଁ ଯୋଗ୍ୟ ତ? ଯଦି ଆପଣ ଯୋଗ୍ୟ ବୋଲି ଭାବୁଛନ୍ତି, ତେବେ କୁହନ୍ତୁ, ଆପଣ କଣ ଦୃଢତାର ସହିତ କହିପାରିବେ ଯେ ଆପଣ କେବେ ଜୀବନରେ ଚୋରି କରିନାହାନ୍ତି? ଯଦି ଆପଣ ଚୋରି କରିନାହାନ୍ତି, ତେବେ ସିଂହାସନରେ ବସିପାରିବେ। ଏ କଥା ରାଜା ଯେତେବେଳେ ଶୁଣିଲେ ପୁତଳିକା ଠାରୁ, ଟିକେ ଅଟକି ଗଲେ, ଚିନ୍ତା କଲେ, ମନେ ପଡିଗଲା ତାଙ୍କର ସେଦିନର କଥା। ପୂର୍ବରୁ ସେ ଜଣକର ଜମି ଦଖଲ କରିନେଇଥିଲେ, ଅଧିକାର କରିନେଇଥିଲେ, ଚୋରି କରିନେଇଥିଲେ ବା ଜୋର ଜବରଦସ୍ତ ନେଇ ନେଇଥିଲେ। ତ ରାଜା ନିଜକୁ ଦୁଃଖିତ ମନେ କଲେ ଯେ ସିଂହାସନରେ ବସିବା ପାଇଁ ମୁଁ ସିନା ଉଦ୍ୟତ ହେଉଛି, ହେଲେ ମୁଁ ତ ଜଣଙ୍କ ଠାରୁ ଜମି ଛଡେଇ ଆଣିଛି। ତ ଯଦି ଜମି ଛଡେଇ ଆଣିଛି, ତାହା ମଧ୍ୟ ମୋର ଚୋରି ସହିତ ସଦୃଶ। ତେଣୁ ମୁଁ ସିଂହାସନରେ ବସିବା ପାଇଁ ଯୋଗ୍ୟ ନୁହଁ। ତେଣୁ ପୁତଳିକାକୁ କହୁଛି, ରାଜା କହୁଛନ୍ତି ଯେ ମୁଁ ସିଂହାସନରେ ବସିବା ପାଇଁ ଯୋଗ୍ୟ ନୁହଁ, କାରଣ ମୁଁ ପୂର୍ବରୁ ଜଣେ ପରିଷଦଙ୍କର ଜମି ହଡପ କରିଛି। ଆପଣଙ୍କୁ ଏ ଚୋରି ଅପରାଧରୁ ମୁକୁଳାଇବା ପାଇଁ 3 ଦିନ ପୂଜାର୍ଚ୍ଚନା କରି ପ୍ରାୟଶ୍ଚିତ କରିବାକୁ ପଡିବ। ରାଜା ଯେତେବେଳେ ଚାହୁଁଛନ୍ତି ସିଂହାସନରେ ବସିବା ପାଇଁ, ପୁତଳିକା କହୁଛନ୍ତି, ପୁତଳିକା, ମୁଁ ଅନ୍ୟାୟ କରିଛି ବା ମୁଁ ଚୋରି କରିଛି, ମତେ ମୁକ୍ତି ଦରକାର, ମୁଁ ସିଂହାସନରେ ବସିବାକୁ ଚାହୁଁଛି, ତେବେ କୁହ ପୁତଳିକା, ମୁଁ କଣ କରିବି? ପୁତଳିକା ତାଙ୍କୁ ପରାମର୍ଶ ଦଉଛି ଯେ ତୁମେ 3 ଦିନ ପୂଜାର୍ଚ୍ଚନା କର ଏବଂ ପ୍ରାୟଶ୍ଚିତ କର, ପ୍ରାୟଶ୍ଚିତ ହେଇ ତୁମେ ସିଂହାସନରେ ବସିପାରିବ। ଏ କଥା ରାଜା ଯେତେବେଳେ ଶୁଣିଥିବେ, ତାହେଲେ କଣ କରିଥିବେ କହିଲେ ପିଲାମାନେ? ନିଶ୍ଚିତ ରାଜା ଚେଷ୍ଟା କରିଥିବେ ପୂଜା ଅର୍ଚ୍ଚନା କରିବା ପାଇଁ। ଏ କଥା କହି ସାରିଲା ପରେ ଦେଖ, ପୁତଳିକାଟି ଉଡି ଯାଉଛି। ଦେଖିପାରୁଛ ପିଲେ? ସିଂହାସନର ପୁତଳିକାଟା ଉଡି ଯାଉଛି। ରାଜାଙ୍କୁ ପରାମର୍ଶ ଦିଆଯାଉଛି, 3 ଦିନ ପୂଜାର୍ଚ୍ଚନା କର ଏବଂ ପ୍ରାୟଶ୍ଚିତ କର, ତାପରେ ସିଂହାସନରେ ବସିପାରିବ। ଦେଖ, ଏବେ ଆମେ ଯାହା ଆଲୋଚନା କଲୁ, ଏବେ ଆସ ପଢିବା। ତା ପରଦିନ ରାଜା ଉତ୍କଣ୍ଠାର ସହ ସିଂହାସନରେ ବସିବାକୁ ଉଦ୍ୟତ ହେଉଥିଲା ବେଳେ ହଠାତ୍ କାହାର ଏକ ଶବ୍ଦ ଶୁଣାଗଲା, ରହିଯାଆନ୍ତୁ ରାଜା। ରାଜା ଚାରିଦିଗକୁ ଚାହିଁଲେ, କେହି ନାହାନ୍ତି। ସେ ପୁନର୍ବାର ସିଂହାସନରେ ବସିବାକୁ ଆଗେଇ ଯାଆନ୍ତେ, ପୁଣି ସେଇ ଶବ୍ଦ, ରହିଯାଆନ୍ତୁ ରାଜା ବୋଲି ଶୁଭିଲା। ଏଥର ରାଜା ଆଶ୍ଚର୍ଯ୍ୟ ହୋଇ ଦେଖିଲେ, ସିଂହାସନ ଗୋଡ଼ରେ ଖୋଦିତ ଗୋଟିଏ ପୁତ୍ତଳିକା ତାଙ୍କୁ ଏକଥା କହୁଛି। ପୁତ୍ତଳିକା ପୁଣି କହିଲା, ରାଜା, ଆପଣ କଣ ଏ ସିଂହାସନରେ ବସିବାକୁ ଯୋଗ୍ୟ? ଆପଣ କଣ ଦୃଢତାର ସହିତ କହିପାରିବେ କି ଜୀବନରେ କେବେ ଚୋରି କରିନାହାନ୍ତି? ରାଜା ଲଜ୍ଜାରେ ମୁଣ୍ଡ ତଳକୁ କଲେ, କାରଣ ତାଙ୍କର ମନେ ପଡ଼ିଲା ସେ କିଛି ବର୍ଷ ତଳେ ତାଙ୍କର ଜଣେ ପାରିଷଦଙ୍କ ଜମିକୁ ଜବରଦସ୍ତ ହଡପ କରିଥିଲେ। ପୁତ୍ତଳିକା ପୁଣି କହିଲା, ଆପଣଙ୍କୁ ଏ ଚୋରି ଅପରାଧରୁ ମୁକୁଳିବା ପାଇଁ 3 ଦିନ ଧରି ପୂଜାର୍ଚ୍ଚନା କରି ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଏହା କହି ପୁତ୍ତଳିକାଟି ଡେଣା ହଲାଇ ସେଠାରୁ ଉଡ଼ିଗଲା। ଯେତେବେଳେ ରାଜା ସିଂହାସନରେ ବସିବାକୁ ଯାଉଥାନ୍ତି, ପୁତ୍ତଳିକାର ଶବ୍ଦ ଶୁଣି ରାଜା ଅଟକି ଯାଆନ୍ତି। ରହିଯାଆନ୍ତୁ ରାଜା ବୋଲି। ରାଜା ଚାରିଆଡେ ଲକ୍ଷ୍ୟ କରୁଛନ୍ତି, ଏ ଶବ୍ଦ କିଏ କହୁଛି। ରାଜା ଶେଷରେ ଜାଣିଲେ ସିଂହାସନରେ ଥିବା ପୁତ୍ତଳିକାଟି ଏହି ଶବ୍ଦ କରୁଛି। ଏବଂ ରାଜା ଯେତେବେଳେ ସିଂହାସନ ଠାରୁ ଶୁଣିଲେ ପୁତ୍ତଳିକାର କଥା, ପୁତ୍ତଳିକା ପଚାରୁଛି ରାଜାଙ୍କୁ ଯେ ରାଜା, ଆପଣ ଯୋଗ୍ୟ ତ? ରାଜା ନିଜକୁ ପଚାରୁଛନ୍ତି, ମୁଁ ରାଜା, ମୁଁ କଣ ଯୋଗ୍ୟ ନୁହଁ ସିଂହାସନରେ ବସିବା ପାଇଁ? ହେଲେ ପୁତ୍ତଳିକା ଯୋଉ ସର୍ତ୍ତ ରଖୁଛନ୍ତି ଯେ ଯଦି ଆପଣ ଜୀବନରେ କେବେ ଚୋରି କରିନାହାନ୍ତି, ତେବେ ସିଂହାସନରେ ବସିପାରିବେ। ରାଜାର ମୁଣ୍ଡ ନିଜ ଲାଜରେ ନଇଁ ଯାଉଛି, କାହିଁକି ମନେ ପଡିଯାଉଛି ତାଙ୍କର ଅତୀତର କଥା। ସେ ଦିନେ ତାଙ୍କ ପରିଷଦର ଜଣଙ୍କର ଜମିକୁ ହଡପ କରିଥିଲେ। ସେ ହଡପ କରିବା ମାନେ ଚୋରି ସଦୃଶ ସମାନ। ତେଣୁ ରାଜାର ମୁଣ୍ଡ ତଳକୁ ନଇଁ ଯାଉଛି ଏବଂ ନିଜକୁ ପଚାରୁଛନ୍ତି ଯେ ମୁଁ କଣ ସତରେ ଏ ସିଂହାସନରେ ବସିପାରିବି ନାହିଁ? ପୁତ୍ତଳିକା ପୁଣି ପରାମର୍ଶ ଦେଇଛନ୍ତି ଯେ ଯଦି ଆପଣ ଚାହୁଁଛନ୍ତି ସିଂହାସନରେ ବସିବା ପାଇଁ, ତେବେ ପୂଜାର୍ଚ୍ଚନା କରନ୍ତୁ 3 ଦିନ ଧରି, ନିଶ୍ଚିତ ପ୍ରାୟଶ୍ଚିତ ହେବେ, ତାପରେ ସିଂହାସନରେ ତୁମେ ବସିପାରିବ। ଏବେ ଆସ ପିଲେ, ଆମେ ଏଥିରେ ଥିବା ନୂତନ ଶବ୍ଦ ବିଷୟରେ ଟିକେ ଆଲୋଚନା କରିବା। ଆସ ନୂତନ ଶବ୍ଦର ଅର୍ଥ ଜାଣିବା। ଉତ୍କଣ୍ଠା। ଯେତେବେଳେ ରାଜା ସିଂହାସନରେ ବସିବା ପାଇଁ ଯାଉଛନ୍ତି, ଉତ୍କଣ୍ଠାର ସହିତ ଯାଉଛନ୍ତି। ତବେ କହିଲ ପିଲେ, ଉତ୍କଣ୍ଠା କହିଲେ କଣ ବୁଝୁଛ? ଓ, ଆଗ୍ରହ। ହଁ, ନନ୍ଦନକାନନ ବୁଲିଯିବା ପାଇଁ ପିଲାମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଗଲା। ଏବେ ବୁଝିଗଲ ପିଲେ ଉତ୍କଣ୍ଠାର ଅର୍ଥ? ତମେ କହିଲ ଉତ୍କଣ୍ଠା, ତମ ସ୍କୁଲରେ ବାର୍ଷିକ ଉତ୍ସବ ପାଳନ ହବ, ତମେ କଣ, ତମ ମନରେ କଣ ଆସିବ? ଉତ୍କଣ୍ଠା ଆସିବ ନା, କେମିତି ପାଳନ କରିବ, ତମେ କଣ ଅଭିନୟ କରିବ। ବହୁତ ବଢିଆ। ଏବେ ଉତ୍କଣ୍ଠାର ଅର୍ଥ ଜାଣିଗଲ ପିଲେ। ଏବେ କହିଲ ଉଦ୍ୟତ। ଉଦ୍ୟତ କହିଲେ ରାଜା ଯେତେବେଳେ ବସିବା ପାଇଁ ଉଦ୍ୟତ ହଉଥାନ୍ତି, ତାମାନେ ଆଗ୍ରହ। ଓହୋ ହୋ, ଠିକ ଅଛି, ବହୁତ ବଢିଆ। ରୁଚି ଘରକୁ ଯିବା ପାଇଁ ଉଦ୍ୟତ ହେଉଛି, ମାନେ ଆଗ୍ରହ ପ୍ରକାଶ କରୁଅଛି। ବହୁତ ବଢିଆ। ଏବେ କହିଲ ପିଲେ, ରାଜା ପରିଷଦ ଠାରୁ ଜମି ହଡପ କରିଥିଲେ, ହଡପର ଅର୍ଥ କଣ କହିଲ? ଚୋରି କରିବା। ହଁ, ମୋହନ ରବିର ଟଙ୍କା ହଡପ କରି ନେଲା। ବହୁତ ବଢିଆ, ଏବେ ଜାଣିଗଲ। ଏବେ ଆସ, ଆଜି ଯାହା ଆମେ ଆଲୋଚନା କଲୁ ସେ ବିଷୟରେ କିଛି ପ୍ରଶ୍ନ ଆଲୋଚନା କରିବା। ପିଲାମାନେ, ତମେ ସମସ୍ତେ ଆଜି ଅଂଶଗ୍ରହଣ କରି ଜାଣିଥିବ ରାଜା ଯେତେବେଳେ ସିଂହାସନରେ ବସିବାକୁ ଯାଉଥାନ୍ତି କଣ ଘଟଣା ଘଟିଲା। ଏବେ ଆସ, ମୁଁ କିଛି ତମକୁ ପ୍ରଶ୍ନ ପଚାରୁଛି। ରାଜା କାହିଁକି ଉତ୍କଣ୍ଠାର ସହ ସିଂହାସନରେ ବସିବାକୁ ଚାହୁଁଥିଲେ? ନିଶ୍ଚିତ ଠିକ କହିଛ ପିଲେ, ମାଟି ତଳୁ ମିଳିଥିବା ସିଂହାସନଟି ଏକ ନ୍ୟାୟର ସିଂହାସନ ଥିଲା। ସେଇ ସିଂହାସନ ଉପରେ ବସି ରାଜା ବିକ୍ରମାଦିତ୍ୟ ସତ୍ୟ, ଧର୍ମ, ନ୍ୟାୟର ପ୍ରଚାର କରୁଥିଲେ। ତେଣୁ ସେଇ ସିଂହାସନ ଉପରେ ବସି ରାଜା ପ୍ରଜାଙ୍କର ଆପତ୍ତି ଅଭିଯୋଗର ଫଇସଲା କରିବେ ଭାବି ଉତ୍କଣ୍ଠାର ସହ ସିଂହାସନରେ ବସିବାକୁ ଚାହୁଁଥିଲେ। ବହୁତ ବଢିଆ। ତେବେ କହିଲ ଯେ ରହିଯାଆନ୍ତୁ ରାଜା, ଏ କଥା କିଏ କାହାକୁ କହିଲା? ଯେତେବେଳେ ରାଜା ସିଂହାସନରେ ବସିବାକୁ ଯାଉଥାନ୍ତି, ସେତେବେଳେ ପ୍ରଶ୍ନ ଆସିଥିଲା ରହିଯାଆନ୍ତୁ ରାଜା। ତେବେ କହିଲ ପିଲେ, ଏ କଥା କିଏ କାହାକୁ କହିଥିଲା? ହଁ, ରହିଯାଆନ୍ତୁ ରାଜା, ଏ କଥା ସିଂହାସନ ଗଡରେ ଖୋଦିତ ଗୋଟିଏ ପୁତ୍ତଳିକା ରାଜାଙ୍କୁ କହିଥିଲା। ବହୁତ ବଢିଆ ପିଲେ। ତେବେ କହିଲ ଆଉ ଏକ ପ୍ରଶ୍ନ, ରାଜାଙ୍କ ମୁଣ୍ଡ ତଳକୁ ନଇଁଗଲା କାହିଁକି? ରାଜାଙ୍କର ମୁଣ୍ଡ ତଳକୁ ନଇଁଗଲା କାହିଁକି? ମନେ ପକାଅ, ଯେତେବେଳେ ରାଜା ଶୁଣିଲେ ପୁତ୍ତଳିକା କଣ କହିଥିଲା ଯେ କେବେ ଚୋରି କରିନାହୁଁ, ଏ କଥା ତାଙ୍କର ମନେ ପଡିଯାଉଛି ଅତୀତର କଥା। ହଁ, ମନେ ପଡିଗଲା। ବହୁତ ବଢିଆ ପିଲେ। ପୁତ୍ତଳିକାର କଥା ଶୁଣି ରାଜା କିଛି ବର୍ଷ ତଳେ ତାଙ୍କର ଜଣେ ପାରିଷଦଙ୍କର ଜମିକୁ ଜବରଦସ୍ତ ହଡପ କରିଥିବା କଥା ମନେ ପଡିଗଲା। ତେଣୁ ତାଙ୍କର ମୁଣ୍ଡ ଲଜ୍ଜାରେ ତଳକୁ ନଇଁଗଲା। କାହିଁକି କହିଲ ପିଲେ? ନା ସେ ନିଜକୁ ମନେ କଲେ ଏଇ ହଡପ କରିବାଟା ଚୋରି ସଦୃଶ, ତେଣୁ ମୁଁ ଏଥିରେ ସିଂହାସନରେ ବସିବା ପାଇଁ ଯୋଗ୍ୟ ନୁହଁ। ତେଣୁ ତାଙ୍କ ମୁଣ୍ଡ ଲଜ୍ଜାରେ ତଳକୁ ନଇଁଗଲା।
ଏବେ କହିଲ ପିଲେ, ଚୋରି ଅପରାଧରୁ ମୁକ୍ତି ପାଇଁ ରାଜାଙ୍କୁ କେଉଁ ପ୍ରସ୍ତାବ ଦିଆଗଲା? ଯେତେବେଳେ ରାଜା ନିଜକୁ ଦୋଷୀ ବୋଲି ମନେ କଲେ, ଭାବିଲେ ଯେ ଆଉ ସିଂହାସନରେ ସେ ବସିପାରିବେ ନାହିଁ, ତେଣୁ ସେତେବେଳେ ତାଙ୍କ ମନରେ ଗୋଟିଏ କଥା ଆସିଲା ଯେ ମୁଁ କଣ କଲେ ସିଂହାସନରେ ବସିପାରିବି? ତେଣୁ ପ୍ରଶ୍ନ ଆସିଲା, ଚୋରି ଅପରାଧରୁ ମୁକ୍ତି ପାଇଁ ରାଜାଙ୍କୁ କେଉଁ ପ୍ରସ୍ତାବ ଦିଆଗଲା? ତ ଉତ୍ତର ହେଲା, ଚୋରି ଅପରାଧରୁ ମୁକ୍ତି ପାଇଁ ରାଜାଙ୍କୁ 3 ଦିନ ଧରି ପୂଜାର୍ଚ୍ଚନା କରି ପ୍ରାୟଶ୍ଚିତ କରିବା ପାଇଁ ପ୍ରସ୍ତାବ ଦେଲେ। କିଏ ଦେଇଥିଲେ? ପୁତ୍ତଳିକା ପ୍ରସ୍ତାବ ଦେଇଥିଲେ। ଏବେ ପିଲେ ତମେ ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ ଆଜିର ଆଲୋଚନାକୁ। ଦେଖ, ରାଜା ଯେତେବେଳେ ସିଂହାସନରେ ବସିବାକୁ ଚାହାନ୍ତି, ତାଙ୍କ ପାଖରେ ବାଧା ଆସିଛି, କାହାର ଏକ ଶବ୍ଦ ଶୁଭାଯାଇଛି। ସେ ଶବ୍ଦରୁ ସେ ଶୁଣି ଅଟକି ଯାଇଛନ୍ତି, ସିଂହାସନରେ ବସି ପାରିନାହାନ୍ତି। ନିଜକୁ ପଚାରିଛନ୍ତି, କିଏ ମତେ ଅଟକଉଛି? ମୁଁ କାହିଁକି ସିଂହାସନରେ ବସିପାରିବି ନାହିଁ? ମୁଁ ତ ରାଜା। ତେଣୁ ଯେତେବେଳେ ସେ ଅନୁଭବ କରିଛନ୍ତି ସିଂହାସନରେ ପୁତଳିକାଟିଏ ତାଙ୍କୁ ବସିବାକୁ ବାରଣ କରୁଛି ଏବଂ ପୁତଳିକା କିଛି କଥା କହୁଛି ଯେ ରାଜା, ତୁମେ ଯଦି ବସିବାକୁ ଚାହୁଁଛ ତେବେ ତୁମେ ଜୀବନରେ ଚୋରି କରିନାହଁ ତ? ସେତେବେଳେ ତାଙ୍କର ଅତୀତର କଥା ମନେ ପଡିଯାଇଛି, ନିଜକୁ ଲଜ୍ଜିତ ମନେ କରିଛନ୍ତି ଯେ ମୁଁ ସେ ଅତୀତରେ କେତେ ବଡ ଭୁଲ କରିଛନ୍ତି। ଜଣେ ପାରିଷଦଙ୍କର ଜମିକୁ ହଡପ କରିବା ଠିକ ନଥିଲା, ତାହା ଚୋରି ସଦୃଶ ସମାନ। ତେଣୁ ସେ ନିଜକୁ ଲଜ୍ଜିତ ମନେ କରିଛନ୍ତି। ତେଣୁ ସେ ଚାହିଁଛନ୍ତି ମୁଁ ଏ ଲଜ୍ଜା ବା ମୁଁ ଏ ପ୍ରାୟଶ୍ଚିତ କେମିତି ହେବି, ମୁଁ କଣ କଲେ ଏ ସିଂହାସନରୁ ବସିପାରିବି, ମୁଁ ଏ ଅପରାଧରୁ କେମିତି ମୁକ୍ତ ହେବି? ଏହାପରେ ପୁତଳିକା ଗୋଟିଏ ପରାମର୍ଶ ଦେଇଛନ୍ତି ଯେ ତୁମେ 3 ଦିନ ଧରି ପୂଜାର୍ଚ୍ଚନା କରି ପ୍ରାୟଶ୍ଚିତ ହୁଅ, ତାପରେ ସିଂହାସନରେ ବସିବ। ଏହା କହି ସେ ଉଡି ଯାଇଛି ବା ପୁତଳିକାଟି ଉଡି ଯାଇଛି ଏବଂ ରାଜା ପୂଜାର୍ଚ୍ଚନା କରିବାର ପରାମର୍ଶଟିକୁ ଗ୍ରହଣ କରି ଅପେକ୍ଷା କରିଛନ୍ତି ସିଂହାସନରେ ବସିବା ପାଇଁ। ମତେ ଲାଗୁଛି ତମେ ସମସ୍ତେ ଆଜିର ଆଲୋଚନାକୁ ଭଲସେ ବୁଝିଥିବ। ପିଲାମାନେ, ଏବେ ତ ବୁଝିପାରିଲ ପାଠଟି। ରାଜା ଯେତେବେଳେ ସିଂହାସନଟିକୁ ଆଣି ଦରବାର ରଖିଲେ, ଆଉ ଦରବାର ରଖିଲା ପରେ ରାଜା ଯେତେବେଳେ ବସିବା ପାଇଁ ସିଂହାସନକୁ ଯାଆନ୍ତି, କଣ ଘଟଣା ଘଟିଲା, ପୁତଳିକା କଣ କଲା, ଏ ବିଷୟରେ ଆଲୋଚନା କଲୁ। ରାଜା ଏବେ ନିଷ୍ପତ୍ତି ନେଇଛନ୍ତି ସିଂହାସନରେ ବସିବା ପାଇଁ ପୂଜାର୍ଚ୍ଚନା କରିବେ 3 ଦିନ ଉପବାସ ରହି। ଆଉ ରାଜା ସିଂହାସନରେ ବସି ପାରୁଛନ୍ତି କି ନାହିଁ, ଆରଥରକୁ ଆଲୋଚନା କରିବା। ଆସ ସମସ୍ତେ ଅପେକ୍ଷା କରିବା, ରାଜାଙ୍କର ପୂଜାର୍ଚ୍ଚନାକୁ ଅପେକ୍ଷା କରିବା। ରାଜା ଶେଷରେ ପ୍ରାୟଶ୍ଚିତ କରି ସିଂହାସନରେ ବସିବା ପାଇଁ ଉଦ୍ୟତ ହେଲା ପରେ କଣ ହେଉଛି ଘଟଣା, ଆଗକୁ ଯିବ ଦେଖିବା।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।